ଆପଣ ଏକାଧାରରେ ଜଣେ ସୁଗାୟିକା, ସୁଲେଖିକା, ସଂସ୍କାରୀ, ଛାତ୍ରବତ୍ସଳା, ହିନ୍ଦୀ ଶିକ୍ଷୟିତ୍ରୀ ଭାବରେ ସୁପୂଜିତା।
ଦୀର୍ଘ 35 ବର୍ଷର ବିଦ୍ୟାଳୟ ଶିକ୍ଷାଦାନରୁ ଅବସର ଗ୍ରହଣ କରିଛନ୍ତି ଭଦ୍ରକ ଜିଲ୍ଲା ସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ଜୟନ୍ତୀ କରଶର୍ମା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ତାଙ୍କ ସହକର୍ମୀ, ଛାତ୍ରଛାତ୍ରୀ ଓ ପରିଚାଳନା କମିଟିର ସଦସ୍ୟଙ୍କ ଗହଣରେ ଜୟନ୍ତୀ ସାଦର ଗ୍ରହଣ କରିଛନ୍ତି ବିଦାୟ ସମ୍ବର୍ଦ୍ଧନା। ବନ୍ତ ବାଳିକା ଉଚ୍ଚ ବିଦ୍ୟାଳୟରୁ ମ୍ୟାଟ୍ରିକ୍, ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟରୁ ଆଇଏ, ଭଦ୍ରକ କଲେଜରୁ ବିଏ, ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧାରୁ ରାଷ୍ଟ୍ରଭାଷା ରତ୍ନ ଏବଂ କଟକ ହିନ୍ଦୀ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରୁ ହିନ୍ଦୀ ଶିକ୍ଷକ ପ୍ରଶିକ୍ଷଣ ନେବା ପରେ ଜୟନ୍ତୀ ମ୍ୟାଟ୍ରିକ୍ ପଢ଼ିଥିବା ନିଜ ବିଦ୍ୟାଳୟ ବନ୍ତ ବାଳିକା ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ସେଠାରେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶିକ୍ଷକତା କରିବା ପରେ ଭଦ୍ରକ ଚନ୍ଦନ ବଜାର ସତ୍ୟନାରାୟଣ ଶିକ୍ଷଣ ସଂସ୍ଥାନ ହାଇସ୍କୁଲକୁ ବଦଳି ହୋଇଥିଲେ। ତାପରେ ଭଦ୍ରକ ପୁରୁଣା ବଜାର ହାଇସ୍କୁଲ, ରାନ୍ଦିଆ ହାଇସ୍କୁଲ ଓ ଭଦ୍ରକ ଜିଲ୍ଲା ସ୍କୁଲରେ ଦୀର୍ଘ ବର୍ଷ ଶିକ୍ଷାଦାନ କରି ନିକଟରେ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଶିକ୍ଷକତା କ୍ୟାରିୟର ମଧ୍ୟରେ ଘରୋଇ ଭାବେ ହିନ୍ଦୀ ସାହିତ୍ୟରେ ଏମ୍ଏ ପାସ୍ କରିବା ସହ ଅନରାରୀ ପିଏଚ୍ଡି ଡିଗ୍ରୀ ମଧ୍ୟ ପ୍ରାପ୍ତ କରିବାର ଗୌରବ ଅର୍ଜନ କରିପାରିଛନ୍ତି। ଶିକ୍ଷକତା ସହ ବହୁବିଧ ପ୍ରତିଭାର ଅଧିକାରିଣୀ ହୋଇ ଆସିଛନ୍ତି ଶିକ୍ଷୟିତ୍ରୀ ଜୟନ୍ତୀ। ତାଙ୍କର ସକ୍ରିୟତା ପାଇଁ ନିର୍ବାଚନୀ ଡ୍ୟୁଟି, ଜନଗଣନା ଡ୍ୟୁଟି ସହ ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକର ଦାୟିତ୍ୱ ମଧ୍ୟ ସଫଳତାର ସହ ସଂଯୋଜନା କରିଆସିଛନ୍ତି ଜୟନ୍ତୀ। ସ୍କାଉଟ୍ ଗାଇଡ୍ ଟ୍ରେନିଂ ନେଇଥିବା ଜୟନ୍ତୀ ଯୋଗ ଦେଇଥିବା ହାଇସ୍କୁଲ ଗୁଡ଼ିକରେ ସ୍କାଉଟ୍ ଗାଇଡ୍ ଇନଷ୍ଟ୍ରକ୍ଟର ଭାବେ ମଧ୍ୟ ସଫଳତାର ସହ ଦାୟିତ୍ୱ ନିଭାଇ ଆସିଛନ୍ତି। ହିନ୍ଦୀର ଜଣେ ଶିକ୍ଷୟିତ୍ରୀ ସହ ରାଷ୍ଟ୍ରଭାଷା ହିନ୍ଦୀର ପ୍ରଚାର ପ୍ରସାର ପାଇଁ ନିଜ ପିତା ବନ୍ତ ହାଇସ୍କୁଲର ଆଦର୍ଶ ହିନ୍ଦୀ ଶିକ୍ଷକ ପଣ୍ଡିତ ସ୍ୱର୍ଗତ ପୁରୁଷୋତ୍ତମ କରଶର୍ମାଙ୍କ ପଦାନୁସରଣ କରି ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧା, ହିନ୍ଦୀ ସାହିତ୍ୟ ସମ୍ମେଳନ ପ୍ରୟାଗ, ଉତ୍କଳ ରାଷ୍ଟ୍ରଭାଷା ପରିଷଦ ପୁରୀ ପକ୍ଷରୁ ଜଣେ ରାଷ୍ଟ୍ରଭାଷାର ପ୍ରଚାରକ ଭାବେ ଭଦ୍ରକ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ହିନ୍ଦୀ ପରୀକ୍ଷା କରି ସେମାନଙ୍କୁ ରାଷ୍ଟ୍ରଭାଷାରେ କ୍ୟାରିୟର ପ୍ରଦାନ କରିପାରିଛନ୍ତି। ଜଣେ ସାରସ୍ୱତ ସାଧିକା ଭାବେ ବହୁ କବିତା ଓ ଭଜନ ଆଦି ସାହିତ୍ୟ ପୁସ୍ତକର ରଚନା ଓ ସଂକଳନର କାର୍ଯ୍ୟ ମଧ୍ୟ ସମାପନ କରିଛନ୍ତି। ଜଣେ ସଙ୍ଗୀତ ପ୍ରେମୀ ତଥା ଗାୟିକା ଭାବେ ଅନେକ ଭଜନ ଓ ଜଣାଣର ଅଡ଼ିଓ ଓ ଭିଡ଼ିଓ କ୍ୟାସେଟ୍ କରି ଲୋକପ୍ରିୟ ମଧ୍ୟ ହୋଇପାରିଛନ୍ତି ଶିକ୍ଷୟିତ୍ରୀ ଜୟନ୍ତୀ। ଶିକ୍ଷାଦାନ ଭିତରେ ବି ଅବସର ସମୟରେ ସମାଜସେବା ଜାରି ରଖି ଆସିଛନ୍ତି ସେ। ଦୁଃଖୀ ଦରିଦ୍ରଙ୍କ ଦରଦୀ ବନ୍ଧୁ ହିସାବରେ ଦୁର୍ବିପାକ ବା ବିପର୍ଯ୍ୟୟ ସମୟରେ ସାଥ ଦେଇ ଆସିଛନ୍ତି। ଅଗ୍ନିକାଣ୍ଡ ହେଉ କି ବନ୍ୟା ବାତ୍ୟା, ବିପନ୍ନଙ୍କ ଦୁଆରେ ପହଞ୍ଚି ଯଥାସମ୍ଭବ ସହାୟତାର ହାତ ବଢ଼ାଇଛନ୍ତି। ଆଉ ଏବେ ଶିକ୍ଷୟିତ୍ରୀ ଚାକିରିରୁ ଅବସର ନେବା ପରେ ପୁରା ସମୟ ଆଧ୍ୟାତ୍ମିକ ଓ ସାରସ୍ୱତ କାର୍ଯ୍ୟ ସହ ସମାଜସେବାରେ ନିଜକୁ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ଜୟନ୍ତୀ। ସତ୍ସାହସ ନ୍ୟୁଜ୍, ଭଦ୍ରକ।